ତମ ବାହାଘର ସେ ଫିଟିଗଲା।
ହେଇଠି ଜ୍ୟୋତିଷ ପୁଅ, ଆଉ ଟିକେ ଭଲ କରି ଦେଖୁନ।
ହଁ, ହଉ ଠିକ ଅଛି। ତମ ହାତ କହୁଛି ତମେ ଖୁବ ଶୀଘ୍ର ପ୍ରେମ କରି ବିବାହ କରିବ।
ଇ ମା, ହେଇଠି ଜ୍ୟୋତିଷ, ମୁଁ ସତରେ ପ୍ରେମ ବିବାହ କରିବି? ହଁ, ଆଉ ଟିକେ ଦେଖିଲ। ହେଇଠି ଜ୍ୟୋତିଷ ପୁଅ, ତମେ ହେଇଛ ନା?
ହେଇଛି ମାନେ କଣ ହେବି?
ଓହୋ, ମାନେ ବାହା।
କିଲୋ, ମୁଁ ଦେଖୁଛି ତମେ ଗୋଟିଏ ସିରିୟସ ଝିଅ, ତମର କଣ ବାହାଗଣ୍ଠି ଫିଟିଲା ମାତ୍ରେ ତମେ କଣ ଅସମ୍ଭାଳ ହେଇ ପଡିଲନି? ତମେ କଣ ମତେ ପ୍ରେମ ଫାଶରେ ପକେଇବ ନା କଣ?
ନାଇଁ ମୋ ଜ୍ୟୋତିଷ ପୁଅ, ଏପର୍ଯ୍ୟନ୍ତ ପକେଇନି, ପକେଇବି ବୋଲି ଭାବୁଛି।
ହଁ ହଁ ହଁ
ହେଇଠି ଜ୍ୟୋତିଷ ପୁଅ, ତମ ଭଳିଆ ସୁନ୍ଦର ପୁରୁଷକୁ ପାଖରେ ପାଇ ଛାଡିଦେଲେ ମୋ ପ୍ରେମ ବଜାରରେ ମୁଁ ଠକି ଯିବିନି।
ହଁ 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 ହଁ।
ହେଇଠି ତମେ ପରା ମୋର ପ୍ରଥମ ପ୍ରେମିକ।
ଓ ମାଇ ସୁଇଟ୍। ଏ କିଏ ଡାକିଲାନି? କିଏ ଇଏ?
ମୋ ବାପା ବୋଧେ।
କାଇଁ ତମ ବାପା କୁଆଡେ ଯାଇଥିଲେ?
ବଜାରକୁ।
କଣ କୁତା ପିସିକି ଯାଇଥିଲେ କି?
ଇଏ କାଳି
ବାପା,
କିଲୋ ମା କାଳି, ଆଏ ତୁ ଏଇଠି ଅଛୁ ଆଉ। ହରେ କୃଷ୍ଣ, ମୁଁ କହୁଛି କହ। କିରେ ଭଣ୍ଡ, ଏ ମୋ କାଳି ସହିତ ତୁ ଏମିତି କଣ ନଣ୍ଡର ଭଣ୍ଡର ହଉଛୁ? ଏ ମୁଁ ପଚାରୁଛି ତୁ କିଏ?
ଆମ୍ଭେ ଶ୍ରୀ ଶ୍ରୀ ଜ୍ୟୋତିଷ ବିଶାରଦ ଘଟସୂତ୍ର ପ୍ରଜାପତି ଶିବ ସୁନ୍ଦର ଖଣ୍ଡା।
ତମେ ବାପା କଣ କେତେ ନମ୍ବର ନମ୍ବେଇ ଦଉଛୁ କଣ ସରଗୁ ଚାଳିଆ। ଆ ଶିବ ଖଣ୍ଡା, ଆ ଶିବକୁ କାଳି, କାଳିକି ଶିବ, ଆ ଭଲ ରାଜ ଜଟକ ଜଗିଛି ଆଉ। ଆରେ ବାପା ଖଣ୍ଡା, ଆରେ ନିରଳିଆରେ ମୋ ଝିଅ ସାଥିରେ ଏମିତି କଣ ତୁ ନଣ୍ଡର ଭଣ୍ଡର ହଉଛୁ କହିଲୁ?
ହଁ, ଧନ୍ଦା ନୁହେଁ, ଗଣନା କରି ଦେଖୁଛି ତାଙ୍କର ଫିଟିବ କି ନାହିଁ।
ହଁ, ହରେ କୃଷ୍ଣ, ଫିଟିବ ନା ନାଇଁ? କଣ ଫିଟିଲା?
ହେଇଠି ବାପା, ତମେ କଣ କିଛି ବୁଝିପାରୁନ କି?
ହଁ, ଆଉ ବୁଝିଥିଲେ ମୁଁ କାହିଁ ପଚାରିଥାନ୍ତି ତତେ।
ମୋ ବାହାରାଶି ପରା।
ଆରେ ଫିଟିଗଲା ନା ଅଧା ଅଛି?
ଠିକ ଘଣ୍ଟିଟା ଫିଟିଲା ବେଳେ ତମେ ଡିଷ୍ଟର୍ବ କରିଦେଲ, ଆଗ ପୁରା ହବ।
ହେଇଠି ବାପା, ମୁଁ ତମକୁ ସିଧା କଥା କହିଦଉଛି, ଗଣ୍ଡଗୋଳ ନ କରି ଚୁପଚାପ ବଜାରକୁ କି ଘରକୁ କୁଆଡେ ଯାଉଛ ଯାଅ।
ଚୁପ୍ କର,
ବାପା, ତମେ ବୁଝୁନ କେମିତି ଯେ ଜ୍ୟୋତିଷ ପୁରା ମୋ ଗଣ୍ଠି ଫିଟେଇବେ? ମୋ ବାହାଘର ଗଣ୍ଠିଟା ଅଧା ଫିଟିଛି।
ଚୁପ୍ କର। ୟା ପୋଡାଉନି, ଏ ବାହା ପାଇଁ ପୁରା ଉଚ୍ଛନ୍ନ ହେଇଗଲାଣି। ଆଉ ଆ ନିରଳିଆରେ ଭେଣ୍ଡିଆ ଟୋକାଟାକୁ ଧରି ମତେ ତୁ କଣ ବେଶ ପାଠ ପଢଉଛୁ ନା କଣ?
ବାପା,
ହଁ, ଚୁପ୍ କର, ତୁ ଭିତରକୁ ଯା।
ମୁଁ ଯିବିନି।
ତୁ ଭିତରକୁ ଯା।
ନାଇଁ ବାପା, ଯିବିନି।
ଆରେ ଜ୍ୟୋତିଷ ଟୋକା, ଏ ଜ୍ୟୋତିଷ ଟୋକା, ତତେ ମୁଁ କହୁଛି, କେବେ ଯଦି ଆଉ ମୋ ଘରକୁ ତୁ ଆସୁ,
କଣ ହେଲା? ତମର ସିଏ କଣ କି?
ଆରେ ତୁ ରହ, ମୁଁ କହୁଛି ତୁ ଶୁଣେ। କେବେ ଯଦି ମୋ ଘରକୁ ତୁ ଆସୁ, ମୋ କାଳି ସଙ୍ଗରେ ନଙ୍ଗର ଫଙ୍ଗର ହଉ, ତାହେଲେ ତୋତେ ଶଳା।
ହଁ,
ବାପା, ତମେ ଏମିତି କଣ ହଉଛ ଯେ ମୋ ବାହାଘର ପୁରା ଅଧା ଫିଟିଛି?
ଇଲୋ ମା, ମୁଁ କଣ କହିବି ଆଉ, ସେ ଅଧା କି ଥାଉ, ଆଉ ପୁରା ଫିଟେଇଲେ ଗାଁ ସାରା ମୋର ଅପମାନ। ମତେ ଫିଟା ନା, ସେ ଅଧା କି ଥାଉ।
ବାପା,
How strange! What's ନା ମୁଁ ବର୍ତ୍ତମାନ ପୋଲିସ ଲୋକ କି ଉତ୍ତର ଦେବି? ଗୋଟାଏ ରାତି ଭିତରେ ସବୁ ମାଲ ଗାୟବ ହେଇଗଲା। ତୁ ସେ ନନସେନ୍ସ ୱାଚଟା କରୁଥିଲେ କଣ?
Hello engineer, how are you?
ଆରେ ପ୍ରଭୁ, ବାବୁ, ତମେ ଏଠି?
ଆସିଛି ବନ୍ଧୁ ହିସାବରେ ବିପଦ ସୁଖ ଦୂର ହେବା ପାଇଁ।
ହରେ କୃଷ୍ଣ, ଦୁଃଖ ସୁଖ ନହେଲେ ବନ୍ଧୁର ବନ୍ଧୁ ମହତ୍ଵ ରହିବ କେମିତି? ଏ କଥାରେ ଅଛି ପରା, ନଈ ଦିଏ ବାଟ ବନ୍ଧୁ ଦିଏ।
ମୁଁ ପଚାରୁଛି, ଷ୍ଟକ୍ ଥିବା ସମୟ ସବୁ ଗଲା କୁଆଡେ?
ଠିକ ସେଇ ପ୍ରଶ୍ନ ମୁଁ ଯଦି ତତେ ପଚାରେ ଇଞ୍ଜିନିୟର,
ସେ ମାଲ ସବୁ ଗଲା କୁଆଡେ? ବୁଝେଇବ?
ହରେ କୃଷ୍ଣ।
Don't sound engineer,
କାରଣ ଏମିତି ସାଉଣ୍ଡ କରିବାଟା ରିଅଲି ଭେରି ଭେରି ବ୍ୟାଡ।
କରି ତୁ କୁମ୍ଭୀର ସହିତ ବାଦ କରିବାକୁ ଚାହୁଁଛୁ, ଆଉ ୟାର ପରିଣାମଟା କେତେ ଭୟଙ୍କର ହବ ତୁ ଜାଣିପାରୁଛୁ ତ?
ହରେ କୃଷ୍ଣ, କଣ ଭାବୁଛନ୍ତି ସାର୍? ଏ ଯିଏ ରାନ୍ଧୁଣୀ ସହିତ ଝଗଡ଼ା କରେ, ଶେଷରେ ତାକୁ ଉପାସ ରହିବାକୁ ପଡେ।
आग और पानी हमारा दुश्मनी अच्छा नहीं लगता। आग जलाता है, पानी डुबाता है, डुबाता है, डुबाता है, और ये प्रदीप पटनायक तड़पा तड़पा कर मारता है। गिली गिली अक्का। ନାଇଁ ମହାନ୍ତି, ନାଇଁ, ଆମେ ଇଞ୍ଜିନିୟର ତାକୁ ଉପାସ ରହିବାକୁ ଦେବାନି।
ନାଇଁ ସାର୍।
ଆରେ ସେ କେମିତି ଖାଇବ ତା ବ୍ୟବସ୍ଥା ଆମେ କରିବା। ଆରେ ଇଞ୍ଜିନିୟର, ଆଜିର ଏ ସମାଜରେ ଧର୍ମ ଲୋକ ନ ହୋଇ ମାଂସାଶୀ ଶାଗୁଣା ହେବାକୁ ଚେଷ୍ଟା କର, ତା ନହେଲେ ତୁ ଠକିଯିବୁ। ଆଉ ସେଇଥିପାଇଁ କହୁଛି, ମୋ ସହିତ ହାତ ମିଳେଇ ଦେଖ।
ମିଷ୍ଟର ପଟ୍ଟନାୟକ, ତମର ମନେ ରଖିବା ଉଚିତ, ଏ ଇଞ୍ଜିନିୟର ପବିତ୍ର ମହାପାତ୍ର ସତ୍ୟ ଓ ଆଦର୍ଶର ପତାକା କରିବା ପାଇଁ ସୃଷ୍ଟି ହେଇଛି, ଅନ୍ୟାୟ ଅସତ୍ୟ ପ୍ରଚାର କରିବା ନୁହେଁ। Understand?
Good, Guddu, really very very good. ତୋ ଭାଷଣଟା ମତେ ବହୁତ ଭଲ ଲାଗିଲା, ନା କଣ ମହାନ୍ତି?
ହଁ ଆଜ୍ଞା, ଭଲ ଲାଗିଲା, ହାତ ତାଳି ଦେଇଥିଲି
ଖାଲି ହାତ ତାଳି ଦେଲେ ଚଳିବ ନାହିଁ ମହାନ୍ତି।
ନା।
ଆରେ ଏଭଳି ମହାମାନବକୁ ତ ଆମେ ଫୁଲ ମାଳ ଦେଇ ସମ୍ବର୍ଦ୍ଧନା ଜଣାଇବା କଥା।
ପଟ୍ଟନାୟକ,
ଏ ପ୍ରଦୀପ ପଟ୍ଟନାୟକ ସହିତ ତୁ ଚ୍ୟାଲେଞ୍ଜ କଲୁ ନାହିଁ ଯେ ବାଘ ଛେଳି ଖେଳିବା ପାଇଁ ଏଗ୍ରିମେଣ୍ଟ କରିଛୁ, ଏଗ୍ରିମେଣ୍ଟ।
ହରେ କୃଷ୍ଣ, ଅନେକ ଦିନ ହେଲା ମୁଁ ଏ ବାଘ ଛେଳି ଖେଳ ଦେଖିନି, ଆଉ ଡେରି କରୁଛୁ କାହିଁକି ସାନ ବାବୁ? ଏ ବାଘ ଛାଳି ଦି ବଜି ଖେଳି ଦିଅନ୍ତୁ। ଏ ସାନ ବାବୁ, ମୁଁ କଣ କହୁଥିଲି କି, ଏ ଆଜିକାଲି ବାଘ ଛେଳି ଖେଳ ଭିତରେ ଏ ବାଘଟା ହବ କିଏ?
ମହାନ୍ତି, ଆଜିର ବାଘ ଛେଳି ଖେଳରେ ବାଘ ହେବ ଏ ପ୍ରଦୀପ ପଟ୍ଟନାୟକ, ଆଉ ଛେଳି ହବ ଏ ଶଳା ଇଞ୍ଜିନିୟର, ଶଳା ଇଞ୍ଜିନିୟର, ଶଳା ଇଞ୍ଜିନିୟର, ଶଳା।
ତମେ ବୋଧେ ଭୁଲି ଯାଉଛ ମିଷ୍ଟର ପଟ୍ଟନାୟକ, ବାଘ ଛେଳିର ଛକା ପଞ୍ଜା ଭିତରେ ବାଘକୁ ଛେଳି ମାରି ବସେ ଆଉ ବେଳ ପଡ଼ିଲେ ତାକୁ ମାରି ବସେ।
Guddu, Guddu, really very very good. ଆରେ ଇଞ୍ଜିନିୟର, ମୁଁ ଶୁଣିଛି ତୁ କୁଆଡେ ନୂଆ ନୂଆ ବାହା ହେଇ ଆସିଛୁ, ଆଉ ଘରେ ତୋର ନୂଆ ନଉଲି ମାଇକିନିଆ ଅଛି, ଆଉ ତା ସହିତ ଭଲ ଭାବରେ ପ୍ରେମ କରି ଆସିଛୁ ତ?
ହେଇଛି ଆଉ। ହଁ।
ନହେଲେ ତା ସହିତ ତୋର ଆଉ ଦେଖା ହେଇପାରିବନି।
ତମେ ମତେ ଧମକ ଦଉଛ? ଧମକ?
ଧମକ ନୁହେଁ ବେ ଇଞ୍ଜିନିୟର, ତୁ ମୋ ବେପାରରେ ହାତ ଦେଇଛୁ ମାନେ ମୁଁ ଆଜି ତତେ ଜଳି ଚକଟି ସ୍ମାଶ କରିଦେବି। ମହାନ୍ତି।
ଆରେ ତୁ ଗଲୁ କୁଆଡେ? ସାନ ମାମୁଁ ଡାକୁଛନ୍ତି, ଶୀଘ୍ର।
କୁହ ବାବୁ, କାହାକୁ ମର୍ଡର କରିବି? ସେ ଲୋକଟା କିଏ?
ନଖିଆ, ସେ ଲୋକଟା ହଉଛି ଏ ଶଳା ଇଞ୍ଜିନିୟର ପବିତ୍ର ମହାପାତ୍ର। ୟା ଲାଶ ମୋର ଦରକାର। आग और पानी हमारा दुश्मनी अच्छा नहीं लगता। आग जलाता है, पानी डुबाता है, और ये प्रदीप पटनायक तड़पा तड़पा कर मारता है। गिली गिली अक्का। ମହାନ୍ତି।
ବାପା ନଖିଆ, କାମଟା ଭଲ ଭାବରେ ବଢେଇବୁ, ନହେଲେ ତୋ ଭଉଣୀର ବାହାଘର ପାଇଁ ଟଙ୍କା ମିଳିବନି। ଆସୁଛି ମୁଁ।
ନାଇଁ ଗୁମସ୍ତା ବାବୁ, ନାଇଁ, ଏ ନଖିଆ କେବେ ତା କାମରେ ଢିଲା କରିବନି। ଆବେ ଇଞ୍ଜିନିୟର, ଏ ନଖିଆ ଆଜି ତତେ ମର୍ଡର କରି ନଖିଆରୁ ନଖିଆ ଗୁଣ୍ଡା ହେଇଯିବ। ମୁଁ ଆଜି ତତେ ଭୁଜାଲିରେ ଆଣି ଦିଗଡ଼ କରିଦେବି ଇଞ୍ଜିନିୟର।
ନାଇଁ ଲୋକେ ନାଇଁ, ସେ ଭୁଲ ତମେ କର ନା। ମୁଁ ତମର କି କ୍ଷତି କରିଛି?
କାହିଁକି ତମେ ମତେ ମର୍ଡର କରିବ? ମୁଁ ତମକୁ ହାତ ଯୋଡ଼ି ନେଇ ଅଛି, ତମେ ମତେ ଛାଡ଼ିଦିଅ ନଖିଆ, ତମେ ମତେ ଛାଡ଼ିଦିଅ।
ନାଇଁ ଇଞ୍ଜିନିୟର, ନାଇଁ।
ନଖିଆ।
ଆରେ ତତେ ମୁଁ ଛାଡ଼ିଦେଲେ ମୋ ଲକ୍ଷ ଟଙ୍କା ମୁଁ ପାଇପାରିବିନି କି ମୋ ଭଉଣୀର ମୁଁ ବାହାଘର କରିପାରିବିନି।
ନାଇଁ ନଖିଆ, ନାଇଁ।
ତେଣୁ ଆଜି ତତେ ଭୁଜାଲ ଆଣି ଟିକ୍ ଟିକ୍ କରିଦେବା।
ନାଇଁ ନଖିଆ।
କିଏ ତୁ? ମୋ ଇଲାକାରେ ବସି ତୁ ମଣିଷ ମର୍ଡର କରିବା ପାଇଁ ବସିଛୁ? ଯଦି ଭଲ ଚାହଁ ଏଠାରୁ ପଳେଇ ଯା, ତା ନହେଲେ କଳା ମଣିଷର ଶିକାର ହବ।
ଚୁପ୍ ସାଲା ହରାମଜାଦା, ତୁ ମତେ କଳା ମଣିଷର ଧମକ ଦେଖାଉଛୁ? କଳା ମଣିଷ? ଆରେ ତୁ ତ ଛାଡ଼, ତୋ ଉପରେ ଏମିତି କେତେ କଳା ମଣିଷ ମୁଁ ଦେଖିଛି। ଭଲରେ କହୁଛି, ମୋ ରାସ୍ତାଟା ମତେ ଛାଡ଼ିଦେ। ମୋର ଟଙ୍କା ଦରକାର, ସେ ଇଞ୍ଜିନିୟର ଲାଶଟା ମତେ ଦରକାର। ମୁଁ ତାକୁ ହାଣି ଟିକ୍ ଟିକ୍ କରିଦେବି।
ନାଇଁ ନଖିଆ, ନାଇଁ, ତୁ ସେ ଭୁଲ କର ନା। ଆରେ ଟଙ୍କା ରୋଜଗାର କରିବା ପାଇଁ ଦୁନିଆରେ କଣ କିଛି ବାଟ ନାହିଁ? ଯଦି ଟଙ୍କା ରୋଜଗାର କରିବା ପାଇଁ ଚାହଁ ତାହେଲେ ରିକ୍ସା ଟାଣ, ବୁଲିକିରି କର, ମୁଣ୍ଡରେ ବୋଝ ବୋହି ମେହନତ କର, ମେହନତ କରି ଟଙ୍କା ରୋଜଗାର କର। ଆଉ ହାତରେ ଭୁଜାଲି ଧରି ଗୁଣ୍ଡା ବଦମାସ କରୁଥିବା ଗୋଟେ ମଣିଷକୁ କେବେ ହେଲେ ମଣିଷ କୁହାଯାଏ ନା, ତାକୁ ଗୋଟେ ଅମଣିଷ ପଶୁ କୁହାଯାଏ।
ହଁ, ନଖିଆ ଗୋଟେ ଗୁଣ୍ଡା, ଅମଣିଷ, ବଦମାସ ଆଉ ପଶୁ।
ଏଇଥିପାଇଁ ତୋ ମା ବାପା ଏଇ ଦୁନିଆକୁ ଆଣିଥିଲେ, ଏଇ ଶିକ୍ଷା ଓ ଏଇ ଆଦର୍ଶ ତତେ ଗଢିଛନ୍ତି। ଧିକ୍ ତତେ, ଧିକ୍ ତୋର ଜନ୍ମକୁ, ଆଉ ଶତ ଧିକ୍ ତୋ ମା ବାପାକୁ।
ଖବରଦାର, ତୁ ମୋରି ଆଗରେ ତୁ ମୋ ବାପା ମା ନାଁ ନେଇ ତୁ ମତେ ଧିକ୍କାର କରୁଛୁ। ମୁଁ ଆଜି ତତେ ଛାଡ଼ିବିନି ହରାମଜାଦା।
ତୋ କଳା ମଣିଷକୁ ମର୍ଡର କରିବୁ, ତୋ ଦେହରେ ତାକତ ଅଛି ତ? ବହୁତ ସାଲା ପକ୍କା। ମୋ ହାତରୁ ତୋର ଆଉ ରକ୍ଷା ନାହିଁ ନଖିଆ। ମୁଁ ଆଜି ତତେ ତୋ ବାପ
ନାଇଁ କଳା ମଣିଷ, ନାଇଁ। ତମେ ଛାଡ଼ିଦିଅ, ତମେ ଛାଡ଼ିଦିଅ, ତମେ ମାର ନା।
ତୋ ପରି ପାପୀ ଅମଣିଷ ମେଷମାନଙ୍କୁ ସଂହାର କରିବା ପାଇଁ କଳା ମଣିଷର ଆବିର୍ଭାବ। ତୋ ଭଳିଆ ଗୋଟେ ବିଷ ବୃକ୍ଷକୁ ମୁଁ ଏଇ ଦୁନିଆରୁ ହଜେଇ ଦେବି।
ନାଇଁ କଳା ମଣିଷ, ନାଇଁ। ତମେ ମତେ ମାରିଦେଲେ ମୋ ଭଉଣୀଟା ଦୁନିଆରେ ବେସାହାରା ହେଇଯିବ।
ତୋ ଭଉଣୀ?
ହଁ, କେବଳ ମୁଁ ତାର ବାହାଘର କରିବି ବୋଲି ଲକ୍ଷେ ଟଙ୍କା ନେଇ ମୁଁ ମର୍ଡର କରିବା ପାଇଁ ଆସିଥିଲି। ମୁଁ ଗୋଟେ ଗୁଣ୍ଡା କି ବଦମାସ ନୁହଁ, ମୁଁ ସତ କହୁଛି। ମୁଁ ହଉଛି ମୂର୍ଖ ମୁସୁଣ୍ଡା ନଖିଆ ପ୍ରଧାନ। ଦୟାକରି ମତେ ଛାଡ଼ିଦିଅ, ମୁଁ ସେମିତିଆ ଭୁଲ କେବେ କରିବିନି।
ଅନ୍ୟର ଜୀବନ ନେଇ ତୋ ଭଉଣୀର ଜୀବନ ବଞ୍ଚେଇବା ଅପେକ୍ଷା ମେହନତ କରି ଟଙ୍କା ରୋଜଗାର କରି ତା ବାହାଘର କରିବା ପାଇଁ ଚେଷ୍ଟା କର। ତୁ ସତ କହିଥିବାରୁ ମୁଁ ଆଜି ତତେ ଛାଡି ଦଉଛି, ଯା ଚାଲି ଯା। କିନ୍ତୁ ହୁସିଆର, ଜୀବନରେ ଆଉ ଏମିତି କେବେ ଭୁଲ କରିବା ପାଇଁ ପଛକୁ ଫେରିବୁନୁ। ମୁଁ ଯାଇ ଦେଖେ ଲୋକଟା ମଲା କି ହଜିଲା।
ବିଶେଷ ଘୋଷଣା, ସ୍ଥାନୀୟ ରାମଚନ୍ଦ୍ର ପ୍ରଧାନ ସମସ୍ତ।
ଭଗବାନ ଆଜି ମୋ ପାଇଁ ଏତେ ନିଷ୍ଠୁର ହେଇଯାଇଛନ୍ତି କାହିଁକି? କେଉଁ ଜନ୍ମରେ କି ପାପ କରିଥିଲି କେଜାଣି, ଏ ଜନ୍ମରେ ତାର ପ୍ରାୟଶ୍ଚିତ କରିବା ପାଇଁ ମୋର ଗୋଟିଏ ବୋଲି ପୁଅକୁ ହରାଇ ମୁଁ ଆଜି ଅନ୍ଧମୁଖ ବଧିର ପାଲଟି ଯାଇଛି। ପାଦରୁ ଅଳତା ନିଭି ନଥିବା ନୂଆ ବୋହୂଟା ଘର କୋଣରେ ବସି ଘୁମୁରି ଘୁମୁରି କାନ୍ଦୁଛି। ମୁଁ ବାପା ହୋଇ ଏଇ ଦୃଶ୍ୟ ଦେଖିବି କେମିତି? ତମେ ମତେ ମାରିଦିଅ ଠାକୁରେ, ତମେ ମତେ ମାରିଦିଅ।
ନମସ୍କାର ସମୁଦି।
ତମେ?
ହଁ ସମୁଦି।
ଆଜି ସାବିତ୍ରୀ ଅମାବାସ୍ୟା। ଆଜି ଭଳି ଦିନରେ ଝିଅମାନଙ୍କ ପାଇଁ ବାପଘରୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ଆଉ ଫଳମୂଳ କେତେ କଣ ଆସେ। ହେଲେ ନଖିଆଟା ତ ଘରେ ନାହିଁ, ଚାକିରି କରିବାକୁ ବାହାରକୁ ଯାଇଛି ଯେ ଏଯାଏ ତାର ଦେଖା ନାହିଁ। କଥା କଣ କି ସମୁଦି, ଆଜି ଭଳି ଦିନରେ ମୁଁ ଆସିନଥିଲି ଝିଅଟା ମୋର ଆଖିରୁ ଲୁହ ଗଡେଇ କାନ୍ଦିଥାନ୍ତା। ତେଣୁ ତା ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ଆଉ କିଛି ମିଠା ନେଇ ଆସିଛି।
ଫେରେଇ ନିଅ ସମୁଦି।
କଣ କହିଲ ସମୁଦି? ମୁଁ ଫେରେଇ ନେବି? କିନ୍ତୁ କାହିଁକି ସମୁଦି, କାହିଁକି? ମୁଁ ଗରିବ ବୋଲି ମୋ ଜିନିଷ କଣ ତୁମର ପସନ୍ଦ ହେଉନି? ଓ ବୁଝିଲି, ମୁଁ ତୁମକୁ କଥା ଦେଇଥିବା ଯୌତୁକ ଟଙ୍କା ତୁମକୁ ଦେଇନାହିଁ ବୋଲି ତମେ ମୋ ଉପରେ ରାଗ କରୁଛ ନା ସମୁଦି? ହେଲେ କଣ କରିବି ସମୁଦି, ମୁଁ ଗରିବ ଲୋକ, ଏତେ ଟଙ୍କା ଯୋଗାଡ଼ କରିପାରିଲିନି। ମତେ ଆଉ ଗୋଟିଏ ମାସ ସମୟ ଦିଅ ସମୁଦି, ମୁଁ ତମର ସବୁତକ ଯୌତୁକ ଟଙ୍କା ଦେଇଦେବି।
ଓହୋ, ମୋ ମନର ଅବସ୍ଥା ବର୍ତ୍ତମାନ ଭଲ ନାହିଁ। ଥରେ କହିଲି ସେ ଜିନିଷ ଏଠାରୁ ଉଠେଇ ନେଇ ସିଧା ଚାଲିଯାଅ।
କଣ କହିଲ ସମୁଦି? ମୁଁ ଚାଲିଯିବି, କିନ୍ତୁ ମୋ ଝିଅ ଘରକୁ ଆସି ମୁଁ ସେମିତି ଫେରିଯିବି? କିନ୍ତୁ ମୋ ଝିଅ?
ତମ ଝିଅ ସହିତ ତମର ଦେଖା ହୋଇପାରିବନି।
ନାଇଁ ସମୁଦି, ନାଇଁ, ତମେ ସେମିତି କୁହନି ସମୁଦି, ତମେ ସେମିତି କୁହନି। କଇଁ ମୋର ଗୋଟିଏ ବୋଲି ଝିଅ, କେତେ ଗେଲ ବସରରେ ମୁଁ ତାକୁ ବଢେଇଥିଲି, ଆଉ ତାକୁ ଅନେକ ଦିନ ହେଲା ମୁଁ ଦେଖିନି ସମୁଦି। ତାକୁ ଥରେ ଦେଖିବା ପାଇଁ ଏ ବୁଢା ବାପାଟିର ମନଟା ଖାଲି ଆଉଟୁ ପାଉଟୁ ହେଉଛି। ମୁଁ ତମକୁ ହାତ ଯୋଡୁଛି ସମୁଦି, ମୋ ଝିଅକୁ ଥରୁଟିଏ ଡାକ, ମୁଁ ତାକୁ ଥରୁଟିଏ ଦେଖି ଏଠାରୁ ଚାଲିଯିବି।
ହେ ଭଗବାନ, ମୁଁ ଏବେ କଣ କରିବି? ଗୋଟେ ସ୍ନେହ କାଙ୍ଗାଳ ବାପା ତା ଝିଅକୁ ଦେଖିବା ପାଇଁ ଜିଦ୍ ଧରି ବସିଛି। ମୁଁ ତ ଆଉ କଣ କହିବି ଠାକୁରେ, କଣ କହି ବୁଝେଇବି?
କିଛି ବୁଝିବା ଦରକାର ନାହିଁ ସମୁଦି, କିଛି ବୁଝିବା ଦରକାର ନାହିଁ। ମୁଁ ଏଠି ରହିବା ପାଇଁ ଆସିନି। ମୋ ଝିଅକୁ ଥରୁଟିଏ ଡାକ, ମୁଁ ତାକୁ ଥରୁଟିଏ ଦେଖି ଏଠାରୁ ଚାଲିଯିବି। ଟିକେ ଡାକିଦିଅ ସମୁଦି, ଟିକେ ଡାକିଦିଅ।
ଠିକ ଅଛି, ତମେ ଏଠି ଠିଆ ହୁଅ, ମୁଁ ଡାକି ଦଉଛି। କଇଁ, ଏ ମା କଇଁ।
ହେ ଭଗବାନ, ମୁଁ ଆଜି ଜାଣୁଛି ଗରିବ ଲୋକ ବଡ ଲୋକ ଘରେ ବନ୍ଧୁ ବାନ୍ଧିଲେ ପରିସ୍ଥିତିଟା କଣ ହୁଏ। ଯୌତୁକ ଟଙ୍କା ପାଇଁ ସମୁଦି ମୋ ସହିତ ଏମିତି ବ୍ୟବହାର କଲେ, ମୋ ଝିଅ ଯେ ଏଠି କେମିତି ଥିବ? ମୁଁ ପଛେ ଗଛ ମୂଳରେ ରହିବି, ହେଲେ ମୋ ଝିଅର ସୁଖ ଶାନ୍ତି ପାଇଁ ମୋ ଘର ଡିହ ଜମି ବାଡି ଯାହା ଅଛି ବିକ୍ରି କରି ମୁଁ ତାଙ୍କର ଯୌତୁକ ଟଙ୍କାଟା ଦେଇଦେବି। ହଁ, ମୁଁ ତାଙ୍କର ଯୌତୁକ ଟଙ୍କାଟା ଦେଇଦେବି।
ବାପା, ଆଉ କାହିଁକି ଆସିଛ ଏଠିକି ବାପା? କୋଉ ସୁଖ ସିରି ଦେଖିବା ପାଇଁ ଏଠିକି ଚାଲି ଆସିଛ? ତମ ଝିଅ ଆଜି
ଆଲୋ ମା, ଆଲୋ ତୋର ଏ କି ବେଶ ରେ ମା, ତୋର ଏ କି ବେଶ? ଆଲୋ, ତୋର ଏ ବେଶ ଦେଖିବା ପାଇଁ ମୁଁ ତୋତେ ଏଠିକି ଆସିଥିଲି ରେ ମା।
ଆରେ ମୁଁ କଣ ଏଠିକି ଆସିଥିଲି, ତୋର ଏସବୁ କଣ ହେଇଗଲା ରେ ମା? ଆରେ ତୋର ସବୁ ଏସବୁ କଣ ହେଇଗଲା?
ବାପା, ଏସବୁ ମୋ ଭାଗ୍ୟ ବାପା, ମୋ କପାଳ। ଜୀବନ ଜୁଆ ଖେଳରେ ମୁଁ ଆଜି ସବୁ ସୁଖ ଶାନ୍ତିକୁ ହାରି ଯାଇଛି ବାପା।
ହେ ଭଗବାନ, ଆଜି ଭଳି ଦିନରେ ସବୁ ଝିଅ ବୋହୂ ମାନେ ଶଙ୍ଖା ସିନ୍ଦୁର ପୂଜା କରୁଥିଲା ବେଳେ ତମେ ମୋ ଝିଅର ଶଙ୍ଖା ସିନ୍ଦୁରକୁ ଛଡେଇ ତା ଭାଗ୍ୟରେ ନିଆଁ ଲଗେଇଦେଲ କାହିଁକି? କାହିଁକି ତାକୁ ଏତେ ବଡ ଶାସ୍ତି ଦେଲ ଠାକୁରେ? କାହିଁକି ତାକୁ ଏତେ ବଡ ଶାସ୍ତି ଦେଲ? ଏ ମୋ ଝିଅର ଦୁଃଖ ଦେଖିବା ଆଗରୁ ତମେ ମତେ ମାରିଦେଲନି କାହିଁକି ଠାକୁରେ? ତମେ ମତେ ମାରିଦେଲନି। ଆରେ ମା, ତତେ ଜନ୍ମ ଦେଇନି କି କରମ ଦେଇନି ରେ ମା। ତୋ କର୍ମ କପାଳ ଭାଗ୍ୟକୁ ଆଦରି ତୁ ଏଇଠି ପଡି ରହିତା ରେ ମା, ତୁ ଏଇଠି ପଡି ରହିତା। ମୁଁ ଆସୁଛି ରେ ମା। ତୁ ଏଇଠି ଥା ରେ ମା, ତୁ ଏଇଠି ଥା, ମୁଁ ଆସୁଛି ରେ ମା, ମୁଁ ଆସୁଛି, ମୁଁ ଆସୁଛି ରେ ମା, ମୁଁ ଆସୁଛି।
ଏ ହଉଛି ମୋ ଜୀବନ କଳାପଟାର ଅଛିଣ୍ଟା ଅଙ୍କ। ଦୁନିଆ କଳାପଟାରେ ଏଇ ଅଙ୍କ ଗୁଡ଼ିକୁ କଷି କଷି ମୋ ଜୀବନ ସାରା ଧୂପ ପରି ଜଳିଯିବି। ଏ ଜୀବନ, ଆରେ ତମେ ଥରେ ଆସି ମତେ ଦେଖିଯାଅ, ତମ କଇଁ ଏଠି କେମିତି ଅଛି, ତମ କଇଁ ଏଠି କେମିତି ଅଛି।
ଏ ଗାମାପେ, ଆଲୋ କଣ କରୁଛ? ଆରେ ବାଜା ବଜଉନ, ହୁଳହୁଳି ପକଉନ, ଆଜି ପରା ସାବିତ୍ରୀ ଅମାବାସ୍ୟା। ତମେ ମାନେ ସବୁ କଣ ବ୍ରତ କରିବନି? ଏ ସାଇ ମାଇପେ, ଭଲା ଏମିତି ଚାହିଁଛ କଣ ବା? ଆଲୋ ହୁଳହୁଳି ପକେଇ ବାଜା ବଜଉନ, ଆଜି ସାବିତ୍ରୀ ଅମାବାସ୍ୟା। ମୁଁ ସେଠିକି ଯିବାରୁ ସେମାନେ ମତେ ବିଧବା ପାଗଳି କହି ବାଡ଼େଇକି ବାହାର କରିଦେଲେ। କହିଲୁ ଝିଅ, ସତରେ ସତରେ ମୁଁ କଣ ଗୋଟେ ବିଧବା ଆଉ ପାଗେଳି?
ନାଇଁ ମାଉସୀ, ତମେ ପାଗିଳି ନୁହଁ। ତମକୁ ପାଗିଳି ବୋଲି କିଏ କହିଲା?
ସେମାନେ କହୁଛନ୍ତି ମୁଁ ଗୋଟେ ପାଗେଳି। ତୁ ଠିକ କହିଛୁ, ମୁଁ ପାଗେଳି ନୁହେଁ। ଆଚ୍ଛା ଝିଅ, ଆଜି ହଉଛି ସାବିତ୍ରୀ ଅମାବାସ୍ୟା, ତୁ କଣ ବ୍ରତ କରିବୁନୁ କି?
ନାଇଁ ମାଉସୀ, ସେ ବ୍ରତ କରିବାର ସୌଭାଗ୍ୟ ମୋର ନାହିଁ ମାଉସୀ। ମୁଁ ପରା ଗୋଟେ ବିଧବା।
ବିଧବା? ନାଇଁ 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 ନାଇଁ, ସତୀ ନାରୀ ମାନେ କଣ କେବେ ବିଧବା ହେଇପାରନ୍ତି? ତୁ ହଉଛୁ ସଧବା। ଏଇ ନେ ନେ, ଏଇ ନେ, ଏଇ ଚୁଡ଼ି ପିନ୍ଧିକିରି ତୁ ସାବିତ୍ରୀ ବ୍ରତ କରିବୁ। ନେ, ଆରେ ନେ ଧ।
କିଛି ଅସୁବିଧା ହବନି, ସବୁ ଠିକ ହେଇଯିବ।
ହଁ ଶୁଣ,
ମୁଁ ବାହାରକୁ ଯାଉଛି।
ଆସିଲା ବେଳକୁ ମୋ ଯେମିତି ସବୁ ଡ୍ରେସ ପତ୍ର ସଫା କରି ଆଇରନ୍ କରିଦେଇଥିବୁ, କଣ ବୁଝିଲୁ? ମୁଁ ଏଥର ଆସୁଛି।
ମଜା ଭାଉଜ,
କଣ କିଛି କହିବ?
ଆଜି ପର୍ଯ୍ୟନ୍ତ ମୁଁ ତମକୁ କିଛି ବି କହିନଥିଲି, କିନ୍ତୁ ଆଜି ତମେ ମତେ କହିବା ପାଇଁ ବାଧ୍ୟ କରିଛ। ଆରେ ସବୁ କରିବା ପାଇଁ ତମର ଯଦି ଏତେ ଇଚ୍ଛା, ତାହେଲେ ତମ ବାପାକୁ କହିଲନି, ସାଥିରେ ଦି ଚାରିଟା ଚାକରାଣୀ ପଠେଇ ଦେଇଥାନ୍ତେ।
ତମେ କଣ କହିବା ପାଇଁ
ମୁଁ କହିବାକୁ ଚାହେଁ, ବଡ ଭାଉଜ ଏ ଘର ବଡ ବୋହୂ, ସେ ତମ ଚାକରାଣୀ ନୁହନ୍ତି।
ମୋହନ,
ତେଣୁ ଆଜିଠାରୁ ନିଜ କାମ ନିଜ କରିବା ପାଇଁ ଚେଷ୍ଟା କର।
କଣ କହିଲ? ମୁଁ କାମ କରିବି? ମୁଁ
କାମ କରିବନି କାହିଁକି? ତମେ କଣ ଲାଷ୍ଟ ଘର ଝିଅ କି? କୋଉଠି ଆସିଛ, ଆମେରିକା ନା ଲଣ୍ଡନରୁ?
ଓହୋ, ତମେ ଟିକେ ଚୁପ୍ ହେଲ ମୋହନ।
କାହିଁକି ତୁମେ ଭାଉଜ କଣ ଚୁପ ହେବି? ଶରୀର ଗୋଟେ ସୀମା ଅଛି, କିନ୍ତୁ ଏ ମଜା ଭାଉଜ ସୀମା ଟପି ଯାଇଛନ୍ତି। ସେ ଆମ ଘର ମନ୍ଦିରଟାକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି।
ମୁଁ ତମ ଘର ଭାଙ୍ଗିଦେବା ପାଇଁ ଚାହୁଁଛି?
ହଁ ହଁ, ତମେ ହଉଛ ଗୋଟେ ଅଶାନ୍ତିର ଭୟ ଆଉ ଧ୍ୱଂସକାରୀ କ୍ଷେପଣାସ୍ତ୍ର। ତମେ ରାମାୟଣ ପଢୁଛ ମଝିଆ ଭାଉଜ, ସେଥିରେ ରାମାୟଣ ନାୟିକା ସୀତାଙ୍କୁ ଲକ୍ଷ୍ମୀ ଠାକୁରାଣୀ ବୋଲି ପୂଜା କରାଯାଏ, ଆଉ କୈକେୟୀ ମନ୍ଥରାକୁ ଘୋର ନିନ୍ଦା କରାଯାଏ, ନିନ୍ଦା।
ତମେ ପୁଣି ମତେ ରାମାୟଣ ଶୁଣାଉଛ? ରାମାୟଣ?
ଦୟାକରି ଓଡ଼ିଆ କଥା ତୋର ମଜା ଭାଉଜ, କାରଣ
ନନସେନ୍ସ କୋଉଠିକାର।
ଦୟାକରି କଥା ମଜା ଭାଉଜ, କାରଣ ତମ ଜାଣି ରଖିବା ଉଚିତ, ତମେ ପାଞ୍ଚ ପାଞ୍ଚ ଥର ଆଇଏ ପରୀକ୍ଷା ଦେଇବି ଫେଲ୍ ସାର୍ଟିଫିକେଟ ପାଇଛ, ଆଉ ମୁଁ ଏ ମୋହନ ସାମନ୍ତରାୟ ବିଏରେ ଫାର୍ଷ୍ଟ କ୍ଲାସ।
ଏତେ କଥାରେ କଣ ମିଳିବ ମୋହନ? ଯେତେ ଯାହେଲେ ସେ ତମ ବଡ ଭାଉଜ, ତା ସହିତ ଯୁକ୍ତି ତର୍କ କରିବାଟା ଜମା ଭଲ ନୁହେଁ।
ମୁଁ ତ ସେଇ କଥା କହୁଛି ଭାଉଜ, ମୁଁ ସେଇ କଥା କହୁଛି ଭାଉଜ, ବଡ଼କୁ ବଡ଼ ସ୍ଥାନରେ ବସେ ସମ୍ମାନ ଦେବା ସାନମାନଙ୍କ ନିହାତି କର୍ତ୍ତବ୍ୟ।
ମୋହନ,
କିନ୍ତୁ ମଝିଆ ଭାଉଜ ତମକୁ କେଉଁ ଆଦର୍ଶ ଆଉ କେଉଁ ସମ୍ମାନ ଦେଖାଉଛନ୍ତି?
ମୋହନ,
ମୁଁ ଦେଖୁଛି ଏଠି ମତେ କେହି ଟିକେ ଶାନ୍ତିରେ ରହିବାକୁ ଦେବେନି। ଏଇଟା ତ ଘର ନୁହେଁ, ଏଇଟା ହଉଛି ଗୋଟାଏ ଗୋଟାଏ ଚିଡ଼ିଆଖାନା। ଆଉ ଏଠି ଯୋଉମାନେ ସବୁ ଅଛନ୍ତି ସେମାନେ ହଉଛନ୍ତି ଗୋଟିଏ ଗୋଟିଏ ଅଦ୍ଭୁତ ପ୍ରକାର ଜୀବ।
ତମେ ଠିକ କହିଛ ମଝିଆ ଭାଉଜ, ଏଇଟା ଗୋଟେ ଚିଡ଼ିଆଖାନା, ଆଉ ଏଠି ଆମେ ସମସ୍ତେ ଗୋଟେ ଗୋଟେ ଅଦ୍ଭୁତ ଜୀବ, ଆଉ ଆମମାନଙ୍କ ମଧ୍ୟରେ ତମେ ତ ଗୋଟେ ବିଚିତ୍ର ଜୀବ, ମାନେ କଙ୍ଗାରୁ।
କଣ କହିଲ? ତମର ଏତେ ବଡ ସାହସ, ତମେ ମତେ ପୁଣି ଅଫିସ କରୁଛ? ମୁଁ ଆଜି ତମକୁ କେବେ ବି ଛାଡ଼ିବିନି।
ସାବଧାନ ମଧ୍ୟ ଭାଉଜ, ବୋଧହୁଏ ତମେ ଭୁଲି ଯାଉଛ, ଏ ତମ ବାପ ଘର ନୁହେଁ, ଏଇଟା ହଉଛି ଆମ ଘର। ତମେ ମୋର ବଡ ଭାଉଜ ହେଲ, ତା ନହେଲେ ମୁଁ ତମକୁ ବୁଝାଇ ଦେଇଥାନ୍ତି ନିଷ୍ଠୁର ପରିଶାସନ କରିବାକୁ ହେଲେ ତାର ପରିଣାମଟା କେମିତି ହୁଏ।
ମୋହନ ବଦମାସ, ମୁଁ ପଚାରୁଛି ତାଙ୍କ ସହିତ ଝଗଡ଼ା କରିବା ପାଇଁ ତୁ ସାହସ କଲୁ କେମିତି? ଚୁପ୍! ଆଉ ଦିନେ ଯଦି ତାଙ୍କ ସହିତ ଝଗଡ଼ା କରିବାକୁ ସାହସ କରୁ, ତାହେଲେ ତୋ କାନ ଧରି ତମେ ଶାସନ କରିବି। ଯା, ତୁ ଯା କହୁଛି।
ମୁଁ ଯାଉଛି ଭାଇ, ଯିବା ବେଳେ କହୁଛି ମନେ ରଖ, ତମେ ମଝିଆ ଭାଉଜକୁ ଭଲ କରି ବୁଝାଇ ଦିଅ, ସେ ଯେମିତି ନିଜ ଚରିତ୍ର ପରିବର୍ତ୍ତନ କରି ଏ ସାମନ୍ତରାୟ ବଂଶର ଆଦର୍ଶ ବୋହୂର ପରିଚୟ ଦେବା ପାଇଁ ଚେଷ୍ଟା କରନ୍ତୁ। ତା ନହେଲେ ଏ ମୋହନ ସାମନ୍ତରାୟ କେତେବେଳେ ଗୋଟେ ଆଟମ ବ୍ଲାଷ୍ଟ ହେଇଯିବ ତାହା କେହି କହିପାରିବେନି। ମାଇଣ୍ଡ।
ମଝିଆ ବୋହୂ, ମୋହନ ପିଲା ଲୋକ, ସବୁବେଳେ ତାଙ୍କ ସେଇ ଚଗଲାମି, ତୁ ତାଙ୍କ କଥା କିଛି ଧରିବୁନି।
ଓ ତୁ ଚୁପ୍ କର। ଏ ତୁ ମତେ ଭାଷଣ ଦେବାକୁ କିଏ? ହଁ, ଆଉ ତୁ କଣ ଭାବୁଛୁ ତୋର ଏଇ ଆଦର୍ଶ ବାଣୀ ଶୁଣି ମୁଁ କ୍ଲବକୁ ଆଜି ଯିବି?
ମଝିଆ ବୋହୂ,
ମୁଁ କ୍ଲବକୁ ଯିବି, ଅଲବତ ଯିବି। ଆଉ ତୁ ମୋର କଣ କରିବୁ ଦେଖି? କଣ କରିବୁ ତୁ ମୋର?
ମଝିଆ ବୋହୂ,
ତମେ କରିଛ ମଝିଆ
କ୍ଲବକୁ। ଆଜି ମୋର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ଅଛି।
ମଝିଆ ବୋହୂ।
ନାଇଁ ମଝିଆ ବୋହୂ, ତମେ କ୍ଲବକୁ ଯାଇପାରିବନି,
କିନ୍ତୁ କାହିଁକି ଯାଇପାରିବିନି?
କାରଣ ତମେ ସାମନ୍ତରା ବଂଶର ବୋହୂ।
ସେଇଟା ତ ମୁଁ ଅସ୍ୱୀକାର କରୁନି।
ଏ ବଂଶର ବୋହୂ କେବେ ବାହାରକୁ ଯାଇ କ୍ଲବ ପାର୍କ ଆଟେଣ୍ଡ କରନ୍ତିନି।
ମୁଁ କିନ୍ତୁ ତମ ସେ ଟ୍ରାଡିସନକୁ ଘୃଣା କରେ।
ମଝିଆ ବୋହୂ,
ନାଇଁ ମଝିଆ ବୋହୂ, ନାଇଁ, ତୁ ସେ କଥା କହନା। ତୁ କଣ ଜାଣିନୁ ଦୁହିତା ଦୁଇ କୂଳକୁ ହିତ? ତାହେଲେ ବି ଦୁଇ କୂଳକୁ ପିତା, ଦୁଇ କୂଳ ହିତ କରିବା ଆମ କର୍ତ୍ତବ୍ୟ। କାରଣ ଆମେ ସୀତା ସାବିତ୍ରୀ ଦେଶର ନାରୀ, ସେମାନଙ୍କ ଆଦର୍ଶରେ ନିଜକୁ ଗଢି ତୋଳିବା ଉଚିତ।
ମଣିଷ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି, ଆଉ ସୀତା ସାବିତ୍ରୀଙ୍କ ଆଦର୍ଶରେ କାନିରେ ବାନ୍ଧି ଇଏ ପୁଣି ମତେ ନୀତିବାଣୀ ଶୁଣାଉଛି, ନୀତିବାଣୀ।
ମଝିଆ ବୋହୂ,
ଆଉ ଭାବୁଛୁ ତୋର ସେଇ କାହାଣୀ ଶୁଣି ମୁଁ ଆଜି କ୍ଲବକୁ ଯିବିନି? ମୁଁ କିନ୍ତୁ କ୍ଲବକୁ ଅଲବତ ଯିବି।
ତୁ ସେ ଭୁଲ କରନା ମଝିଆ ବୋହୂ। ସେ ଘରର ଏରୁଣ୍ଡି ବନ୍ଧରେ ବାହାରକୁ ଗଲେ ଏ ବଂଶରେ କଳଙ୍କ ଲାଗିବ, ବାପାଙ୍କ ମୁଣ୍ଡ ତଳକୁ ହେଇଯିବ।
କାହାର କଣ ହବ ନ ହବ ସେ କଥା ଜାଣିବା ମୋର କିଛି ଦରକାର ନାହିଁ।
ମଝିଆ ବୋହୂ,
ମୁଁ କ୍ଲବକୁ ଅଲବତ ଯିବି, ଆଉ ସାଙ୍ଗେ ସାଙ୍ଗେ ଯିବି।
ନା, ତମେ ଯାଇପାରିବନି।
କାହିଁକି ଯାଇପାରିବିନି? କଣ ତମ ଇଚ୍ଛାରେ? ତା ଛଡା ମତେ ବାଧା ଦେବାକୁ ତମେ କିଏ?
ଜଗମୋହନ ସାମନ୍ତରାୟର ବଡ ପୁଅ ଆଉ ତମ ଦେଢ଼ଶୁର ଜ୍ଞାନ ସାମନ୍ତରାୟ। ମୁଁ ବାହାର ଥାଇ ସବୁ ଶୁଣିଛି ବୋଉମା, ସବୁ ଶୁଣିଛି। ଯାଅ, ତମେ ଘର ଭିତରକୁ ଯାଅ କହୁଛି।
କଣ ବିପଦ କହିଦେଲା ବୋଲି ତା କଥାକୁ ଧରି ବସିଲେ କଣ ଚଳିବ?
କଣ ଆଉ ଚଳିବାରେ ବୋଉମା, କଣ ଆଉ ଚଳିବ? କଷଟି ପଥରରେ ସୁନା ପରଖିବାକୁ ଯାଇ ମୁଁ ଆଜି ବିରାଟ ଭୁଲ କରିଛି ରେ ମା, ବିରାଟ ଭୁଲ କରିଛି। ହଁ, ବିରାଟ ଭୁଲ କରିଛି।
ନୋ ଡାଡ ନୋ, ଆପଣ କେବେ ବି ଭୁଲ କରିପାରନ୍ତିନି।
ଜୀବନ,
କଷଟି ପଥରରେ ପରୀକ୍ଷି ଆଣିଥିବା ସୁନାଟା ଭେଙ୍ଗି ପିତ୍ତଳ ନୁହେଁ ଡାଡ, ଖାଣ୍ଟିଗିନି ସୁନା।
ଜୀବନ, ଜୀବନ,
ଆରେ
କଣ ଓ ଭୁଲ କହିଲି ଭାଉଜ?
ଜୀବନ,
ଆରେ ଜୀବନ, ତୁ ମଦ ପିଇଛୁ?
ୟା, ମୁଁ ମଦ ପିଇଛି।
ଆରେ ଜୀବନ, ଆରେ ତୁ ମଦ ପିଇ ଘରକୁ ଆସିବା ପାଇଁ ତୁ ସାହସ କଲୁ କେମିତି?
କଣ ମଦ ପିଇଦେଲି ବୋଲି ଏ ମହାଭାରତଟା ଅଶୁଭ ହେଇଗଲା?
ତମେ କାହାକୁ କଣ କହୁଛ ଜୀବନ? ତମେ ହୋସରେ ଅଛ ତ?
ରିଲାକ୍ସ ରିଲାକ୍ସ ଭାଉଜ, ରିଲାକ୍ସ। ଏ ଜୀବନ ସାମନ୍ତରାୟ ଯାହା କହୁଛି ଠିକ କହୁଛି,
ଜୀବନ,
ଏକଦମ ଠିକ କହୁଛି।
ଆରେ ଜୀବନ, ତୁ ଏତେ ତଳକୁ ଖସିଗଲୁ। ଶେଷରେ ତୁ ମତେ ମଦ ପାଇଁ ଏଇ ଆଦର୍ଶ ଦେଖାଇଲୁ।
ଆରେ ଜୀବନ,
ଜାଣେଟା ଏ ଅଲିଭାଟା ଆପଣଙ୍କୁ କେବେ ବି ଅସମ୍ମାନିତ କରିନଥିବ।
ଜୀବନ,
ତା ଛଡା ଏ ଘରର ଖାନଦାନ ବୁନିୟାଦକୁ ସେ କେବେ ବି ତଳେ ପକେଇ ଦେଇନଥିବ, କାରଣ ସେ ବଡ ଲୋକ ଘରର ଝିଅ ଆଉ ହାଇ ସୋସାଇଟିର ଲେଡି।
ଜୀବନ,
ସେ କ୍ଲବ ଯାଇ ଡ୍ୟାନ୍ସ କରିବ, ଡ୍ୟାନ୍ସ।
ଜୀବନ,
ଜୀବନ ଆକାଶରେ ଝଡ଼ ଉଠିଛି ଭାଇ। ହୁଏତ ସେ ମୋର ସବୁ କିଛି ଓଲଟ ପାଲଟ ଆଉ
ଅନେକ ଦୂରକୁ ଆସିଛି। ମୁଁ ଏ ଦୁନିଆରୁ ପିଇ ପିଇ ହଜିଯିବି ଭାଇ।
ଜୀବନ,
ଜୀବନ ଦୁନିଆରୁ ପିଇ।
ତମେ ଚୁପ୍ କର ଜୀବନ, ଚୁପ୍ କର। ମୋ କଥା ମାନି ତମେ ଆଜିଠାରୁ କଇଁକି ଭୁଲିଯାଅ। ତମ ଅବୁଝା ମନକୁ ବୁଝାଇ ଦିଅ। ଯାହା ହବାର ଥିଲା ତ ହେଇସାରିଲାଣି, ବୋହିଗଲା ପାଣି ତ କେବେ ଫେରି ଆସିବନି। ଚାଲିଲ, ତମେ ଟିକେ ଶୋଇପଡିବ।
ହଁ ଭାଉଜ, ମୋର ରେଷ୍ଟ ଦରକାର, ଶୋଇବୁଟା। ଆଜିର ଏ ଆଭିଜାତ୍ୟ ବଜାରରେ ଆପଣ ଷ୍ଟାଟସର ସଉଦା କରିବାକୁ ଯାଇ ଆପଣ ନିଜେ ଠକିବା ସଙ୍ଗେ ସଙ୍ଗେ ମତେ ବି ଠକି ଦେଇଛନ୍ତି। ମତେ ବି ଠକି ଦେଇଛ।
ଚାଲିଲ, ତମେ ଟିକେ ଶୋଇପଡିବ।
ଭାଉଜ, ଶୋଇବି।
ହଁ, ତୁ ଠିକ କହିଛୁ ରେ ଜୀବନ, ତୁ ଠିକ କହିଛୁ। ଆଜି ଏ ଜଗମୋହନ ସାମନ୍ତରାୟଟା ଠକି ଯାଇଛି ସାଂଘାତିକ ଭାବରେ, ସାଂଘାତିକ ଭାବରେ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କିଏ ଶିବା ଭାଇ?
ହଁ,
ଓହୋ, ତମେ କେମିତିକା ମଣିଷ କହିଲ? ସେଇ ଦିନଠାରୁ ଯାଇଛ ଯେ ଏପର୍ଯ୍ୟନ୍ତ ମୋ ଦେଖା ଦର୍ଶନ ନାହିଁ। ତମର କଣ ମୋ କଥା ଟିକେ ବି ମନେ ପଡୁନି?
ବହୁତ ମନେ ପଡୁଛି। ତମେ ସେଇଦିନ କାଳି ଯାଇଗଲ ଯେ ମତେ ଡାକିଲନି। 4-5 ଦିନ ହେଲା କୁଆଡେ ଯାଇଛ? ମୁଁ ଶୋଇପାରୁଛି ନା ରହିପାରୁଛି?
ଇ ମା, ସତରେ? ହେଇଟି ଶିବ ଭାଇ, ତମକୁ ଛାଡି ମୁଁ ଜମାରୁ ବଞ୍ଚି ପାରିବିନି।
ହଁ, ଆଉ ମୁଁ ବି ବଞ୍ଚି ପାରିବିନି କାଳି।
ତମେ ପରା ମୋ ଜୀବନ, ତମେ ହଉଛ ମୋ ଧନ। ଏଇଠି ଶିବ ଭାଇ, ମୁଁ ନା ତମ କଥା ଭାବି ଭାବି ଦିନ ରାତି ଖାଲି ତମକୁ ସପନ ଦେଖୁଛି।
ହଁ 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 ହଁ, ସପନ ଦେଖୁଥ।
ଶିବ ଭାଇ, ତମେ କେମିତି ବୁଝିପାରୁନ ଯେ ମୁଁ ନା ତମକୁ ଭାରି ଭଲ ପାଏ।
ହଁ ହଁ, ମୁଁ ବି ତମକୁ ବହୁତ ଭଲ ପାଏ କାଳି।
ହଁ, ଭଲ ପାଉଥାନ୍ତ ଯଦି ମତେ କଣ ଏମିତି କହିଥାନ୍ତ?
ଆଉ ତମ ବାପା ଘରେ ଅଛନ୍ତି?
ହଁ, ବାପା ତ ନାହାନ୍ତି, କୁଆଡେ ଗୋଟେ ଯାଇଛନ୍ତି ଜାଣିନି।
ଆଉ କୁଆଡେ ଗଲେ? ହଁ, ତମେ ଏକଲା ଅଛ?
ତମେ କେତେବେଳେ ଆସୁଛ କହିଲ?
ଟିକେ ଯିବି।
ହଁ, ତମେ କେତେବେଳେ ଆସିବ?
ଏକଲା ଅଛ?
ହଁ,
ହଁ, ଠିକ ଅଛି, ମୁଁ ଆସୁଛି।
ମୁଁ ରେଡି ହେଇକି ଅଛି, ତମେ ଶୀଘ୍ର ଆସିବ।
ହଁ ହଁ ହଁ, ବାଏ।
ରହୁଛି, ବାଏ ବାଏ।
ଇଏ ହାଲୋ ହାଏ ବାଏ ବାଏ। ଇଏ ମୁଁ କହୁଛି ସବୁ ମାସ ବିଲ୍ ଏତେ ଆସୁଛି କୁଆଡୁ? ଆ ଝିଅ ମୋର ବେଶୀ ବେପାର ଖୋଲିଛି ଆଉ। ଇଏ ମୋବାଇଲ ଧରି ଫୋନ କରିବାର ସେ ବେଶୀ ଷ୍ଟାଇଲ ମାରୁଛି ଆଉ।
ବାପା, ତମେ?
ସେ ମୋବାଇଲ କାହିଁ ଧରିଛୁ?
ବାବା,
ଦେ।
ବାପା।
ହ୍ୟାଲୋ ମା, କାଳୀ, ତୁ କାହାକୁ ସ୍ୱପ୍ନ ଦେଖୁଛୁ? ଏ ଭଲ ପାଇ କାହାକୁ ଖାଲି ତୁ ବାଏ ବାଏ କରିବାରେ ଲାଗିଛୁ?
ବାପା, ସିଏ ମାନେ।
ହରେ କୃଷ୍ଣ, ମାନେ ମାନେ କଣ? ମୁଁ ପଚାରୁଛି ସିଏ କିଏ?
ନମସ୍କାର ଆଜ୍ଞା।
ଏ ଆପା, ରଖେ ତୋର ସେ ଲମ୍ବା ନମସ୍କାର। ଏଇଟା କଣ ସନାତନ ମଠ ନା ଭାଗବତ ଟୁଙ୍ଗି ଭାବି ଭୁସ୍ କିନା ମାରି ଆସିଲୁ? ମୁଁ ପଚାରୁଛି ତୁ କିଏ?
ମତେ ପଚାରୁଛ?
ନା, ହରେ କୃଷ୍ଣ, କାନ୍ଥ ବାଡୁକୁ ପଚାରୁଛି। ଆରେ ମୁଁ କହୁଛି ତୁ କିଏ?
ହେଲି ବାପା, ତମେ କଣ ଚିହ୍ନି ପାରୁନ କି?
ହଁ, ନା ଚିହ୍ନିଥିଲେ ପଚାରିଥାନ୍ତି କାହିଁକି?
ସିଏ ପରା ଶିବା ଭାଇ।
ହରେ କୃଷ୍ଣ, ଶିବା ତୁ?
ହଁ।
ଆ ତୁ ତାହେଲେ ସେଇ ହାଲୋ ହାଲୋ ବାଏ ବାଏ।
ହଁ ଆଜ୍ଞା।
ଏ ହାଲୋ ହାଇ ବାଏ ବାଏ କଲେ ଫୋନ ନମ୍ବର ଦେଲା କି?
ତମ ଘରର ଫୋନ ନମ୍ବର ତମ ଝିଅ କାଳି ମତେ ଦେଇଛି।
କିଲୋ ମା କାଳୀ, ହରେ କୃଷ୍ଣ, ତୁ ଶେଷରେ ଏହା କଲୁ?
ହଁ ବାପା, ମୁଁ ଫୋନ ନମ୍ବରଟା ଶିବା ଭାଇଙ୍କୁ ଦେଇ ଦେଇଥିଲି।
ଭଲ କରିଛି ଆଉ। କିଲୋ ମା, କେବେଠୁ ତମର ଏ ରାସଲୀଳା ଆରମ୍ଭ ଚାଲିଛି?
ଯେଉଁଦିନ ତମ ଝିଅର ବାହାଗଣ୍ଠି ଫିଟଉଥିଲି, ଠିକ ସେଇ ଦିନଠୁ।
ହରେ କୃଷ୍ଣ, ତୁ ହେଲେ ବାହାଘଣ୍ଟି ଫିଟେଇ ଗଲାଣୁ।
ହଁ।
ନା ନାଇଁ, ତୁ ସଠି ସେଇ ଶିବାଟି?
ହଁ, ମୁଁ ସେଇ ଶିବା। ସେଦିନ ମୁଁ ଗଣନା କରି ହାତ ଦେଖି ଗଣନା କଲି, ତମ ଝିଅ ବଡ ସୌଭାଗ୍ୟବତୀ।
ହଁ।
ତା ରାଶି କି ମୋ ରାଶି ପଟିଲା, ପୁରାପୁରି ରାଜ ଜଟକ।
ହଁ ହଁ
ଆଖିରେ ଆଖି ମିଶିଗଲା, ମନରେ ମନ ପଶିଗଲା।
ହଁ, ଚୁପ୍, ଏକଦମ ଚୁପ୍। ଏ ଯେତିକି ମିଶିଲା ସେତିକି ମିଶା, ଆଉ ମିଶା ମିଶି ହେଇପାରିବନି।
ଦେଖିଲ ବାପା, ତମେ ଜମାରୁ ସେମିତି କଥାବାର୍ତ୍ତା କରନି।
ହଁ, କାଇଁ
ସେ ଯାହା ହେଇଯାଉଛି ହେଇଯାଏ ପଛେ, ମୋ କଥା ଦେଇଛି ମାନେ ଶିବା ଭାଇ ସାଙ୍ଗରେ ମିଶିବି, ମିଶିବି, ଅଲବତ ମିଶିବି।
କହିଲା କଣ ନା ମୁଁ ମିଶିବି। ହେଲେ ମା, ଆଉ ଏ ମିଶା ମିଶି ହେଇପାରିବନି, ଏଥର ଖାଲି ଫେରାଣ ହୁରଣ ହବ।
ହେଇଛି ବାପା, ତମେ ତମର ଏଇଠି ବସି ଫେଡ଼ାଣ କରୁଥାଅ, ଆମେ ଏଥର ଚାଲିଲୁ
ହଁ ହଁ,
ଆସ କାଳି, ଆସ।
ଇଏ ତମେ ମାନେ ସବୁ ଯିବ କୁଆଡେ?
ସିନେମା।
ହରେ କୃଷ୍ଣ ସିନେମା।
ହଁ, ଦି ଦିଟା ହଲରେ ଦି ଦିଟା ଓଡିଆ ସୁପର ହିଟ୍ ଫିଲ୍ମ ଚାଲିଛି, I love you ଜୀବନ ସାଥୀ।
ଏ ବାପା, ରଖେ ସେଟା ରଖେ। ହରେ କୃଷ୍ଣ ଜୀବନ ସାଥୀ, I love you. ରେ ବାପା, ଭଲ ସିନେମା ହେଇଥିବ ବୋଧେ, ମୋର ଟିକେ ଦେଖିବାକୁ ଇଚ୍ଛା।
ହେଇଛି ବାପା, ତମେ ଦେଖିବ କି?
ହଁ, ଏ ବୟସରେ ଆଉ ଦେଖିବା ପାଇଁ ଟିକେ ଚେଷ୍ଟା କରୁଛି ତ। କଣ ଦେଖିନଥିଲି, ଗୋଟେ ଦେଖିକି କହୁଛି। ସେ ସିନେମା ତମେ ଯୋଉ ଯାଉଛ ସବୁ ଫିଲ୍ମ ଦେଖିବା ପାଇଁ, ମାନେ ସେ ସବୁ କେମିତି କଣ ସବୁ ହଉଛି, ଏ ସେଇଟା ବି ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି। କହୁନୁ।
ତମେ ଆଉ କଣ ଦେଖିବ ମୋ ବାପା, ଆମେ ଟିକେ ଶିବ ଭାଇଙ୍କର ମୋର ଯିବୁ ନା ସିନେମା ଦେଖିବା। ଆଉ କାହିଁକି?
ନାଇଁ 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 ନାଇଁ, ଏ ମତେ ନ ଦେଖେଇ ତମେ କୁଆଡେ ଯିବ ହରି?
କିଛି ଅସୁବିଧା ହେବନି ବାପା, ଶିବା ଭାଇ ନା ଭାରି ଭଲ ଲୋକ, ମତେ ସାଙ୍ଗରେ ନେଇଯିବେ, ପୁଣି ଆଣି ଘରେ ଛାଡ଼ିଦେବେ, ଆଉ ହୋଟେଲରେ ଖର୍ଚ୍ଚ, ସିନେମା ଟିକେଟ ସବୁ ଦେବେ।
ହଁ,
ହଁ, ପକଡ ମୋର ଖୁବ ଗରମ ଅଛି, ଚାଲ।
ତୁ ତା ସାଙ୍ଗେ ଯାଇପାରିବୁନି।
ଯାଇପାରିବିନି? ହଁ ବାପା, ମୁଁ ଯେମିତି ହେଲେ ତାଙ୍କ ସାଙ୍ଗରେ ସିନେମା ଦେଖି ଯିବି।
ହରେ କୃଷ୍ଣ, ବାଲୁକୁ ତୁ ଭାଗବତ ପଢଉଛୁ? ଏ ତୋ ବୋପାଟା କଣ ଗୋଟେ ଓଲ? ଏ ତୋ ଭଳିଆ ଗୁଆ ଘିଅକୁ ନିଆଁ ପାଖରେ ଠେଲି ଦେଇ ଏ ମୁଁ କଣ ମୋ ମାନ ମତ ଛାଡ଼ିଦେବି?
ବାପା,
ସେ ପାଠ ଆଉ ତୁ ମତେ ପଢା ନା ଲୋ ମା।
ତମେ ଏମିତି ଡରୁଛ କାହିଁକି? ସେମିତି କିଛି ଅଘଟଣା ଘଟିବନି।
ଡରିବିନି, ଗୋଟିଏ ବୋଲି ଝିଅ।
ବାପା, କିଛି ଅସୁବିଧା ହବନି ମ, ତମେ ଏମିତି କାହିଁକି ଡରୁଛ?
ହଁ,
ଆମେ ଖାଲି ସିନେମା ଦେଖିବୁ, ପୁଣି ପଳେଇ ଆସିବୁ।
ଖାଲି ସିନେମା ଦେଖିବ ପୁଣି ପଳେଇ ଆସିବ।
ଓହୋ,
ଆଚ୍ଛା ମା କାଳୀ, ଏ ଯୋଉ ତମେ ଯୋଉ ହଲ ମାନେ ଭିତରେ ପଶୁଛ,
କଣ ବାପା? ହଁ,
ସବୁ ସେଇ ଭିତରେ ସବୁ କଣ କଣ ସବୁ ଦେଖୁଛ?
ସିନେମାନେ ହିରୋ ହିରୋଇନ ମାନେ ନଈ କୂଳରେ, ପାହାଡ ଉପରେ, ପୋଖରୀ ଘାଟରେ, ଲଜ ହୋଟେଲ ପାର୍କରେ ପ୍ରେମ ଗୀତ ଗାଇ ନାଚୁଛନ୍ତି।
ହଁ, ତୋ ଏଇ ବୟସରେ ମୋର ଟିକେ ଦେଖିବାକୁ ଇଚ୍ଛା ହଉଛି। ଇଲୋ ମା, ଆଉ ତମେ ତ ଯାଉଛ ଯାଉଛ, ମୁଁ ଟିକେ ଦେଖିବାକୁ ଚେଷ୍ଟା କରୁଛି।
ତମେ ଦେଖିବ ବାପା?
ଏଇଠି ଶିବ ଭାଇ।
ହଉ ଠିକ ଅଛି, ତମେ ଏଠି ବସ, ତା ଆଗରୁ ଯାହା ଯାହା ଦେଖିଛୁ ତମକୁ ସବୁ ଦେଖେଇଦେବୁ।
କୋଉଠି
ଏଇଠି ଶିବ ଭାଇ,
କୋଉଠି ବସିବି?
ହଁ,
ବାପା ତ ଦେଖିବାକୁ ଭାରି ଇଚ୍ଛା କରୁଛି, ଟିକେ ଦେଖେଇ ଦଉନ।
ଠିକ ଅଛି ବାପା, ବସ।
କଣ ଦେଖେଇବୁ?
ବାପା, ସିନେମା
ଫିଲ୍ମ ଦେଖିବ?
ହଁ, ସେଇଟା କଣ?
ଏଇଠି ବସୁନ।
I love you ଦେଖିବ ନା ଜୀବନ ସାଥୀ ଦେଖିବ?
ଏ ବାପା, କଣ ଦେଖିବି? ମୋର ସେଟା ପାଟିରେ ପଡୁନି। I love you ଦେଖିବି।
I love you ଦେଖିବ?
ହଁ, I love you.
ହଉ ଠିକ ଅଛି, ବସ ବାପା, ତମକୁ ଦେଖେଇଦେବ।
ଆରେ ବୋଲ ଚପାଲି ଋଷି ତୁ ଜାନ ଚାଲି, ଆରେ ବୋଲ ଚପାଲି ଋଷି ତୁ ଜାନି ଚାଲି, ଦେଖାନା ତ ଚାଲି, ଏହି ମନ ଖାଲି, ଦେଖାନା ତ ଚାଲି, ଏହି ମନ ଖାଲି। ଆରେ ବୋଲ ଚପାଲି ଋଷି ତୁ ଜାନି ଚାଲି, ଆରେ ବୋଲ ଚପାଲି ଋଷି ତୁ ଜାନି ଚାଲି, ଦେଖାନା ତ
ଡାକ୍ତରାଣୀ ହେବିନି ମୁଁ, ମାଷ୍ଟରାଣୀ ହେବିନି, ସାହେବାଣୀ ହେବିନି ମୁଁ, ସାଧବାଣୀ ହେବିନି। ଡାକ୍ତରାଣୀ ହେବିନି ମୁଁ, ମାଷ୍ଟରାଣୀ ହେବିନି, ସାହେବାଣୀ ହେବିନି ମୁଁ, ସାଧବାଣୀ ହେବିନି।
ତମକୁ ଦେଖିଲେ ଲାଗୁଛି ତମେ ବାହା ହେଇନ, ତମକୁ ଦେଖିଲେ ଲାଗୁଛି ତମେ ବାହା ହେଇନ। ବାହା ଯଦି ହେଇଥାଅ, ବାହା ଯଦି ହେଇଥାଅ, ତମେ ମା ହେଇନ। ତମକୁ ଦେଖିଲେ ଲାଗୁଛି ତମେ ବାହା ହେଇନ, ତମକୁ ଦେଖିଲେ ଲାଗୁଛି ତମେ ବାହା ହେଇନ।
ହେଇଥାଉ, ଆଉ ମୁଁ ଭିଡ଼ା ଭିଡ଼ି ଦେଖିପାରିବିନି।
ବାପା, ଜମାରୁ ଛାଡି ହଉନି।
ଇଏ ଶଳା କଣ ଫେବିକଲ ଅଠା? ହଁ, ଫେବିକଲ ଅଠା ଲାଗିଲେ 5 ମିନିଟରେ ଛାଡ଼ିଯାଏ। ଇଏ ପିଓର ଧଳା ମାଲ ବୋଧେ, ଆଉ ଇଏ ମତେ ଛାଡ଼ିବାର ନାହିଁ। ଆରେ ଛାଡ଼, ଆରେ ଛାଡ଼।
ବାପା,
ଏ ପାଗଳି, ମୋ ବ୍ୟାଗଟା ମତେ ଦେ।
ନାଇଁ ନାଇଁ, ଏ ବେଗ ମୁଁ ତତେ ଦେବିନି। ଏ ବେଗରେ ମୋ ଟୁଆ ଟୁଇଁ ବା ସ୍କୁଲ ପାଠ ପଢିବାକୁ ଯିବେ, ତତେ କାହିଁ ଦେବି କହିଲୁ?
ଏ ଖବରଦାର, ତୁ ନଖିଆ ଗୁଣ୍ଡା ସହିତ ଝାମେଲା କରୁଛୁ।
କଣ?
ମୁଁ ଭଲରେ କହୁଛି, ମୋ ଟଙ୍କା ବ୍ୟାଗଟା ମତେ ଦେଇଦେ ପାଗଳି।
ନା, କଣ କହିଲୁ? କଣ କହିଲୁ? ମୁଁ ପାଗଳି? ମୁଁ ପାଗଳି? ତୁ ପାଗଳି, ତୋ ମା ପାଗଳି, ତୋ ଭଉଣୀ ପାଗଳି, ତୋ ମାଇପ ପାଗଳି। ଜମା ଦେବିନି।
ଏ ଚୁପ୍ କର, ତୋ ସହିତ ବକବକ ହବାକୁ ମୋ ପାଖରେ ସମୟ ନାହିଁ। ପଛରେ ମୋର ପୋଲିସ। ମତେ ମୋ ବ୍ୟାଗ ନଦେଲେ ମୁଁ ତୋତେ ମର୍ଡର କରିଦେବି ପାଗଳି।
କଣ କହିଲୁ? ତୁ ମତେ ମର୍ଡର କରିଦେବୁ? ଚୁଲି ପଇସା ଯୋଗନି ଖିଆ ପାଇଲୁ ମତେ, ତୋ କଳା କଲଜାରେ ଦାନ୍ତ ଲଗେଇଦେବି ଜାଣିଛୁ। କହିଲା ମାରିବ, ଜମା ଦେବିନି ମୁଁ, ଜମା ଦେବିନି। ହେଲା
ମୁଁ ଯାହା ଦେଖୁଛି ତୁ ସତରେ ପାଗଳ ନୁହଁ, ତୁ ଗୋଟେ ମିଛ ପାଗଳି। ମୋ ଟଙ୍କା ବ୍ୟାଗଟା ମତେ ଦେଇଦେ ପାଗଳି।
ନା, ଦେବିନି।
ଦେ କହୁଛି,
ନା, ଦେବିନି।
ଦେ କହୁଛି, ଦେ କହୁଛି। କଣ କହିଲେ ହାର ଯଦି ପାଗଳି ସର୍ବଶାଳୀ।
ଫୁଲ ସବାରିରେ ଫୁଲେଇ ରାଣୀ, ଫୁଲ ସବାରିରେ ଫୁଲେଇ।
ଲାଲ ରକ୍ତ, ଲାଲ ରକ୍ତ, ରକ୍ତ।
ଶାନ୍ତି, ତମେ?
ଶାନ୍ତି, ମୁଁ ତାହେଲେ ଶାନ୍ତି।
ହଁ, ତମେ ମୋ ଶାନ୍ତି।
ନାଇଁ, ମୁଁ କାହାର ଶାନ୍ତି ନୁହେଁ, ସେ ଶାନ୍ତି ମରିଯାଇଛି। ମୁଁ କାହାର ଶାନ୍ତି ନୁହେଁ, ମୁଁ ଗୋଟେ ପାଗଳି, ପାଗଳି।
ତମ ସପନକୁ ତମେ ଚିହ୍ନି ପାରୁନ ଶାନ୍ତି।
ଶାନ୍ତିର ସପନ ସରିଯାଇଛି, ବହୁତ ଦିନ ହେଲା ସରିଯାଇଛି। ଆଉ ତାର ଅଳ୍ପ ବାକି ଅଛି। ଏଇ ଦେଖ, କୁଆ କୋଇଲି ରାବିଲେଣି, ସିନ୍ଦୁର ଫାଟିଲାଣି, ସକାଳ ହବ, ନୂଆ ସକାଳ, ନୂଆ ସକାଳ।
କୁଆଡେ ଯିବ ଶାନ୍ତି? ଅନେକ ଦିନ ପରେ ମୁଁ ତମକୁ ଖୋଜି ଖୋଜି ପାଇଛି। ମୁଁ ଆଜି ମୋ ସାଥିରେ ତମକୁ ନେଇଯିବି।
ନାଇଁ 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 ନାଇଁ, ମୁଁ କାହା ଯିବିନି। ମୋ ଟୁଆଁ ଟୁଙ୍ଗି ଛାଡି ମୁଁ କୁଆଡେ ଯିବିନି। ତୁ କହିଲୁ ଦେଖି, ଏ ଛୁଆ ଛଡେଇକି ଛାଡି ମା ଛଡେଇ କଣ କେବେ କୁଆଡେ ଯାଇପାରେ? ନା, ଜମା ଯିବିନି। ଏଇ ମୋ ଟୁଆଁ ଟୁଇଁ ଡାକୁଛନ୍ତି। ଟୁଆଁ, ମୁଁ ଯାଉଛି।
ସପନ, ତା ସ୍ତ୍ରୀ ଆଜି ପାଗଳୀ, ପିଲା ଦିଟା କୁଆଡେ ଗଲେ ତାଙ୍କର ଠିକ ଠିକଣା ନାହିଁ। ପ୍ରତାପ ପଟ୍ଟନାୟକ, ହରିବୋଲ ମହାନ୍ତି, ତମରି ପାଇଁ ମୋ ସଜା ସଂସାର ଆଜି ଉଜୁଡି ଯାଇଛି। ମୁଁ ତମକୁ କେବେ ଛାଡ଼ିବିନି ହାରାମଜାଦା। ମୁଁ ପ୍ରତିଶୋଧ ଚାହେଁ, ପ୍ରତିଶୋଧ।
ଆସିଲା ଏଆଡ଼କୁ ଆସିଲା, କିନ୍ତୁ ଗଲା କୁଆଡ଼େ?
କୁଆଡ଼େ ହଉ ଯିବ ସାର୍, ଏଠି ଗୋଟେ ଲୁଚିଥିବ।
ଠିକ ଅଛି, ତୁ ଭଲ ଲକ୍ଷ୍ୟ କର। ଲୋକଟା ଉପରେ ମୋ ଭାରି ସନ୍ଦେହ ହେଉଛି, ନଚେତ୍ ସିଏ ଆମ ଶିଖା ଲୁଚି ପଳେଇଲା କାହିଁକି? ମୁଁ ଭାବୁଛି ଲୋକଟା କୌଣସି ଗୋଟେ କ୍ରାଇମ୍ କରିଥିବ।
ମୁଁ ବି ଠିକ ସେୟା ଭାବୁଛି ସାର୍। ଲୋକଟା ଚୋରି ଡକାୟତ ମତେ ତ ମର୍ଡର କରିଛି ନିଶ୍ଚୟ ସାର୍।
ଠିକ ଅଛି, ତୁ ଲକ୍ଷ୍ୟ କର, ମୁଁ ଆସୁଛି।
ସାର୍, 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 ଆପଣ ଚାଲିଯିବେ, ମୁଁ ଟିକେ ଏକା ସାର୍, ମତେ ଭାରି ଡର ଲାଗୁଛି ସାର୍। କାଳେ ସେ ଶଳା କଳା ମଣିଷ ପଡ଼େ ମୁଁ ପଡ଼ିଯିବି ସାର୍, ମତେ ଭାରି ଡର ଲାଗୁଛି sir.
Nonsense! Do your duty.
Yes sir.
ଚୋରେଇନେଲା ମନ କନ ଝୁଙ୍କାରେ, ପାଗଳ କରିଦେଲା ତୋ ଚାଲି ଠୁଙ୍କାରେ। ହାୟ ମୁଁ ନାଚିଲି, ମୁଁ ନାଚିଲି, ମୁଁ ନାଚିଲି ରେ ଝୁଙ୍କାରେ ଝୁଙ୍କାରେ।
ବାପଘର ଖେଳ ସାରି ଶାଶୁଘରକୁ ଚାଲି ଆସିଥିବା ଏ କଇଁ ଜୀବନର ମାନଚିତ୍ରଟା ଆଜି ଓଲଟ ପାଲଟ ହେଇଯାଇଛି। ଛାତିର କୋହ ଆଖିର ଲୁହକୁ ନେଇ ସେ ଯନ୍ତ୍ରଣା ନିଆଁରେ ହୁ ହେଇ ଜଳୁଛି, ଆଉ ଜଳି ଜଳି ଶେଷରେ ସେ ଏଇଠି ଶେଷ ହେଇଯିବ, ସରିଯିବ ତା ଜୀବନ ନାଟକର କାହାଣୀ।
ଦୟାକରି ମତେ ଟିକେ ସାହାଯ୍ୟ କରନ୍ତୁ ମ୍ୟାଡାମ, ପୋଲିସ ମୋ ପଛରେ।
ପୋଲିସ ତମ ପଛରେ? କିନ୍ତୁ କାହିଁକି, କଣ ପାଇଁ? ତମେ ଚୋରି କରିଛ ନା ମର୍ଡର କରିଛ ଯେ ତମ ପଛରେ ପୋଲିସ ପଡିଛି? କଣ ଅପରାଧ କରିଛ?
ମୁଁ ମାନେ ମୁଁ ମଣିଷ ମର୍ଡର କରିଛି।
ମର୍ଡର କରିଛ ତମେ?
ହଁ, କେବଳ ମୋ ଭଉଣୀର ବାହାଘର କରିବା ପାଇଁ, ତା ମୁହଁରେ ଟିକେ ହସ ଫୁଟିବା ପାଇଁ ଲକ୍ଷେ ଟଙ୍କା ନେଇ ମୁଁ ମଣିଷ ମର୍ଡର କରିଛି।
ନିଜ ଭଉଣୀର ଜୀବନକୁ ଆଲୋକିତ କରିବା ପାଇଁ ଆଉ ଗୋଟେ ଜୀବନକୁ ତମେ ଅନ୍ଧକାର ଠେଲିଦେଲ। ଛି, ତମେ ଏତେ ବଡ ଅମଣିଷ, ଏମିତି ପଶୁଠୁ ତମେ, ତମ ଭଳି ଅମଣିଷ ପଶୁମାନଙ୍କୁ ଫାଶୀ ଦଣ୍ଡ ମିଳିଯିବା କଥା। ହଁ, ତମକୁ ମୁଁ ପୋଲିସ ହାତରେ ଧରେଇଦେବି।
ନାଇଁ ମ୍ୟାଡାମ ନାଇଁ, ତମେ ସେମିତି ଭୁଲ କର ନା। ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ମୋର କିଛି ଆପତ୍ତି ନାହିଁ, ହେଲେ ମୋ ଭଉଣୀର ବାହାଘର ପରେ ମୁଁ ନିଜେ ନିଜେ ପୋଲିସ ହାତରେ ଧରାଦେବି, ଫାଶୀ ଖୁଣ୍ଟରେ ଠିଆ ହେବି, ହସି ହସି ମୁଁ ଫାଶୀ ଖୁଣ୍ଟରେ ଠିଆ ହେବି, କିନ୍ତୁ ତା ଆଗରୁ ଯିଏ ପ୍ରତିବାଦ କରିବ ଏ ନଖିଆ ତାକୁ ବି ଶେଷ କରିଦେବ।
ଭାଇ।
ପଡ଼ିଲେ ଏ ଜୀବନଟା ବି ଦେଇଦେବି।
ଭାଇ।
କିନ୍ତୁ କହି ହେଲେ ତୁ ଏଠି, ମୁଁ ଏସବୁ କଣ ଦେଖୁଛି? ତୁ?
ହଁ ଭାଇ, ମୁଁ ହଉଛି ଏ ଘରର ବୋହୂ।
ବୋହୂ? ହେଲେ ତୋ ଶଙ୍ଖା ସିନ୍ଦୁର?
ସମୟ ସବୁ କିଛି ମୋ ପାଖରୁ ଛଡ଼େଇ ନେଇଯାଇଛି ଭାଇ। ଆଜି ମୁଁ ଗୋଟେ ବିଧବା।
ଆଲୋ, ତୋତେ ବିଧବା ବେଶରେ ଦେଖିବା ପାଇଁ ମୁଁ କଣ ଲକ୍ଷେ ଟଙ୍କା ଦେଇ ମର୍ଡର କରି ଆଣିଥିଲି?
ଭାଇ, ତୁ ଏତେ ବଡ ଭୁଲ କାହିଁକି କଲୁ ଭାଇ? କଣ ପାଇଁ କଲୁ ଏତେ ବଡ ଭୁଲ? ଏ ଆଇନ କଣ ତତେ ଛାଡିଦେବ ଭାଇ?
ମୁଁ ଜାଣେଲୋ କହି, ଆଇନ କେବେ ବି ମତେ ଛାଡିବନି। ପାପ କରିଛି ମାନେ ମୁଁ ପ୍ରାୟଶ୍ଚିତ ମଧ୍ୟ କରିବାକୁ ପଡିବ।
ଭାଇ।
ହେଲେ କହି, ହେଲେ ତୁ ଏଠାରେ ପଡି ରହି ଶୁଖିଲା ଆଦର୍ଶକୁ ଜାବୁଡି ଧରି ଧପଧପ ପରି ଜଳି ଜଳି କଣ ପାଇବୁ? ମୋ ସାଙ୍ଗରେ ଚାଲ ଭଉଣୀ, ମୁଁ ପୁଣି ତୋର ବାହାଘର କରିଦେବି, ତୁ ପୁଣି ସୁଖରେ ଘର ସଂସାର କରିବୁ।
ନାଇଁ ଭାଇ, ତୁ ସେ କଥା କହନା ଭାଇ। ସୀତା ସାବିତ୍ରୀଙ୍କ ଆଦର୍ଶରେ ଗଢା ହିନ୍ଦୁ ଘରର ଝିଅ ମୁଁ, ଏ ମହାପାତ୍ର ବଂଶର ବୋହୂ ମୁଁ। ଆଉ ମୁଁ ଏ ଭୁଲ କେମିତି କରିବି? ଏ ଘର ହଉଛି ମୋ ପାଇଁ ସ୍ୱର୍ଗ। ଆଉ ମୋ ଭାଗ୍ୟ ଡୋରଟା ଥରେ ଛିଣ୍ଡି ଯାଇଛି ମାନେ ଆଉ ଯେତେ ଚେଷ୍ଟା କଲେ ବି ସେ ଡୋରକୁ ଆଉ ତମେ କେବେ ବି ଯୋଡ଼ି ପାରିବନି ଭାଇ। ଆଉ ଯଦି ଜାଣିଶୁଣି ମୁଁ ଏତେ ବଡ ଭୁଲ କରିଦିଏ, ତାହେଲେ ମୋ ସ୍ୱାମୀ ପବିତ୍ର ମହାପାତ୍ରଙ୍କ ଆତ୍ମା କେବେ ବି ଶାନ୍ତି ପାଇବନି ଭାଇ।
ତୋ ସ୍ୱାମୀ ଇଞ୍ଜିନିୟର ପବିତ୍ର ମହାପାତ୍ର କଥା କହୁଛୁ ତୁ ପାଇଁ?
ହଁ ଭାଇ।
ନା ନା, ମୁଁ ତ ଭାଇ ନୁହଁ।
ଭାଇ,
ତୁ ମତେ ଭାଇ ବୋଲି ଡାକନା ଲୋ କହି। ତତେ ତୋ ପାଇଁ ସୁଖ କିଣିବାକୁ ଯାଇ ମୁଁ ଆଜି ତୋତେ ଦୁଃଖ ଦୟା ଭିତରକୁ ଠେଲି ଦେଇଛି।
ହେ ଭାଇ,
ମୋ ପରି ଭାଇ ହୁଏତ ଏ ଦୁନିଆରେ ଆଉ କେହି ନଥିବେ।
ଏ ଭାଇ, ଏ କଣ କହୁଛୁ?
ମୁଁ ଠିକ କହୁଛି ନା ଭଉଣୀ? ମୁଁ ନିଜେ ତୋର ଶଙ୍ଖା ସିନ୍ଦୁର ଛଡେଇ ଦେଇଛି। ଇଞ୍ଜିନିୟର ପବିତ୍ର ମହାପାତ୍ରକୁ ମୁଁ ମର୍ଡର କରିଛି।
ଭାଇ, ହେ ଭାଇ, ପିଲାବେଳେ ତୁ ମୋ ବୋହୂ କଣ୍ଢେଇକି ଭାଙ୍ଗି ଦେଇଥିଲୁ, ଆଉ ମୋ ରୂପା ପାଉଁଜିକି ଛିଣ୍ଡେଇ ଦେଇଥିଲୁ ବୋଲି କହିଥିଲୁ। ହେଲେ ଆଜିଠୁ ମୋ ଶଙ୍ଖା ସିନ୍ଦୁରକୁ ତୁ ଛଡେଇ ନେଲୁ ଭାଇ, ଶଙ୍ଖା ସିନ୍ଦୁରକୁ ଛଡେଇ ନେଲୁ।
କହି
ସେଦିନ ତୁ ମୋ ରୂପା ପାଉଁଜିକି ଛିଣ୍ଡେଇ ଦେଇ ମୋ ସହିତ କଟି ପକେଇ ଦେଇଥିଲୁ, ଆଉ ମତେ କଥା ଦେଇ କହିଥିଲୁ ତୁ ମୋ ପାଇଁ ଗୋଟେ ରୂପା ପାଉଁଜି ଆଣିଦେବୁ, ଆଉ ସୁନା ଚୁଡ଼ି ଗଢ଼ିଦେବୁ, ଆଉ ଶଙ୍ଖା ସିନ୍ଦୁର ପିନ୍ଧେ ମତେ ମୋ ଶାଶୁ ଘରକୁ ପଠେଇଦେବୁ।
କହି କହିଲୋ।
ଏ ଭାଇ, ମୁଁ ପରା ତୋ ଗେହ୍ଲେଇ ଭଉଣୀ କଇ, ତୋ ଭାଇ ଏ ଭଉଣୀର ଶଙ୍ଖା ସିନ୍ଦୁରକୁ ଛଡେଇ ନେଲୁ କେମିତି? କେମିତି ମତେ ବିଧବା କରିଦେଲୁ? ମୋ ଆଲି ଓଢ଼ଣୀକୁ ଉଠେଇକି ଠିକ ଠିକ କରିଦେଲୁ କାହିଁକି ଭାଇ, କଣ ପାଇଁ?
କହି କହିଲ, ତୋ ଭାଇର ଯେଉଁ ହାତରେ ତୁ ମମତାରେ ରାକ୍ଷୀ ପିନ୍ଧେଇ ଦଉଥିଲୁ, ସେଇ ହାତରେ ତୋ ଭାଇ ଆଜି ତୋର ଶଙ୍ଖା ଭାଙ୍ଗି ଦେଇଛି, ତୋ ସିନ୍ଦୁର ପୋଛି ଦେଇଛି, ଆଉ ତୋ ପାଟ ଓଢ଼ଣୀଟାକୁ ଚିରି ଟିକ ଟିକ କରିଦେଇଛି। ସେଇଥିପାଇଁ ତୁ ମତେ ମାରିଲ ଭଉଣୀ, ସେଇଥିପାଇଁ ତୁ ମତେ ମାରିଲୁ।
ନାଇଁ ଭାଇ, ନାଇଁ। ଏ ଭାଇ, ଏଥିରେ ତୋର ଦୋଷ କଣ ବା? ଏସବୁ ତ ମୋ ଭାଗ୍ୟ, ମୋ କପାଳର ଦୋଷ। ଏ ଭାଇ, ପୋଲିସ ଆସିବା ଆଗରୁ ତୁ ଏଠୁ ଚାଲିଯା ଭାଇ, ତୁ ଏଠୁ ଚାଲିଯା।
ନାଇଁ କହି ନାଇଁ, ମୁଁ ପୋଲିସ ହାତରେ ଧରା ଦେଇ ଜେଲକୁ ଯିବାକୁ ଚାହେଁ, ମୁଁ ଫାଶୀ ଖୁଣ୍ଟରେ ଝୁଲି ଯିବାକୁ ଚାହେଁ।
ନାଇଁ ଭାଇ, ନାଇଁ। ଏ ଭାଇ, ତୁ ସେମିତି କହନା ଭାଇ। ଏ ଭାଇ, ତୁ ଜଲ୍ଦି ଏଠୁ ଚାଲିଯା ଭାଇ।
ନାଇଁ
ତୁ ମୋ କଥା ମାନ ଭାଇ, ତୁ ଏଠୁ ଚାଲିଯା।
ନାଇଁ ନାଇଁ, ମୁଁ ଯିବିନି।
ହଁ ଭାଇ, ତୁ ଚାଲିଯା ଭାଇ, ତୁ ଚାଲିଯା ଭାଇ,
ନାଇଁ, ମୁଁ ଯିବିନି। ନାଇଁ ନାଇଁ, ମୁଁ ଯିବିନି।
ତୁ ଯା ରେ ଭାଇ, ଭାଇ ତୁ ଯା ଭାଇ।
ନାଇଁ ନାଇଁ, ମୁଁ ଯିବିନି।
ତତେ ତୋ ସାନ ଭଉଣୀ କହିଲା।
କହି ତୁ ରାଣ ପକେଇଦେଲୁ ଭଉଣୀ। ଠିକ ଅଛି, ମୁଁ ଆସିବି, ମୁଁ ଆସିବି।
ଭାଇ,
ଫୁଲ ସବାରିରେ ଫୁଲେଇ ରାଣୀ, ଫୁଲ ସବାରିରେ ଫୁଲେଇ ରାଣୀ, ଫୁଲ ସବାରିରେ ଫୁଲେଇ ରାଣୀ, ଫୁଲ ସବାରିରେ ଫୁଲେଇ ରାଣୀ।
ଆଜି ଗୋଟେ ଭାଇ ତା ଭଉଣୀକୁ ବିଧବା ସଜାଇ ଦେଇଛି। ଏ କାହାଣୀ ମୁଁ କାହା ଆଗରେ କହିବି?
ହ୍ୟାଲୋ ମ୍ୟାଡମ, କେମିତି ଅଛ?
ପ୍ରଦୀପ ବାବୁ, ତମେ ଏଠି?
ଆସିଛି ସାମ୍ବାଦିକ ମହାଶୟଙ୍କୁ ଗୋଟିଏ ବିଜ୍ଞାପନ ଦେବାକୁ। ଆରେ, ସାମ୍ବାଦିକ ମହାଶୟ ଘରେ ଅଛନ୍ତି ନା ନାଇଁ ମା? ରିଅଲି କଇଁ ମ୍ୟାଡମ, ତମକୁ ଦେଖିଲେ ନା ମତେ ଭାରି ଦୁଃଖ ଲାଗୁଛି। ଆରେ, ତମର ଏଇ ବୟସରେ ବିଧବା ବେଶ ମତେ ଜମା ଭଲ ଲାଗୁନି। Really very very bad. Don't sound କଇଁ। ତମର ଏଯାଏଁ ସେ ଫୋନ ଯାଇନି ଆଉ ତମେ ଚାହିଁଲେ ବିଧବାରୁ ସଧବା ହେଇଯିବ, ଆଉ ତମ ପାଇଁ ମୋ ଘରର ଦ୍ୱାର ସବୁଦିନ ପାଇଁ ଖୋଲା ଅଛି।
ମୋରି ଶ୍ୱଶୁରଙ୍କ ଭିଟାମାଟି ଉପରେ ଠିଆ ହୋଇ ଏମିତି ଗୋଟେ ପାପ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?